ଓଁ ସୂର୍ଯ୍ୟଦେବାୟ ନମଃ, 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 ଓଁ ସୂର୍ଯ୍ୟଦେବାୟ ନମଃ। ବିଶ୍ୱର କଲ୍ୟାଣ ହେଉ। ମା ବୁଦାବତୀ, ତୁଳସୀ ମା, ମା ବୁଦାବତୀ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଦୁଃଖ ଦୂର ହଉ, ବିଶ୍ୱର କଲ୍ୟାଣ ହେଉ। ଜୟ ମା ତୁଳସୀ ଦେବୀ ମା, ଜୟ ମା ବୁଦାବତୀ, ଜୟ ମା ଚାଟେଶ୍ୱରୀ। ଦେଖିପାରୁଛନ୍ତି ଏ କୁସୁନପୁରର ମୌଡ଼ମଣି ମା ଚାଟେଶ୍ୱରୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଗାଁ ସାରା ଲୋକଙ୍କୁ। ଜୟ ମା ଚାଟେଶ୍ୱରୀ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର, କେମିତି ଓଟ କୁସୁମ ଗ୍ରାମକୁ ପ୍ରବେଶ କରୁଛି। ସମସ୍ତଙ୍କର ସମସ୍ତେ ଦେଖିବା ପାଇଁ ଉତ୍ସାହ ଆନନ୍ଦ। ଓଟ ଯେତେ ଦେଖିଲେ ବି ଓଟ ଆମ ଘର ପାଖକୁ ଆସିଛି, ଆମ ଗାଁକୁ ଆସିଛି। ଚାଲନ୍ତୁ ସମସ୍ତେ ଦେଖିବା, ସମସ୍ତେ ଖୁସି ହେବା, ତାଙ୍କୁ କିଛି ଦକ୍ଷିଣା ଦେବା ଏବଂ କିଛି ଖାଦ୍ୟ ବି ଦେବା।
ସାଢ଼େ ନାହିଁ ସାଢ଼େ ଘର ନାହିଁ।
ଅଣ୍ଡଟା ନା ମାଇଟା ନା କ'ଣ? କୁସୁନପୁର ଗାଁ ଭିତରେ କ'ଣ ଇଏ ଓଟ? ସୁନ୍ଦର ଚିତ୍ର ଦେଖିପାରୁଛନ୍ତି। ଲୋକ ଦେଖିବେ ଏବଂ ସିଏ ବି ଚାନ୍ଦା ଆଦାୟ ହେବ। ମନ୍ଦିରର ମଣିଷ ପଠା ସୁନ୍ଦର ଚିତ୍ର। ପାଖରେ ମନ୍ଦିର ପାଖରେ ପଠା ଦେଖିପାରୁଛନ୍ତି, ସୁନ୍ଦର ହେଇଛି। ମନ୍ଦିରର ପୂଜାରେ କାମରେ ଲାଗୁଛି। ଏପଟେ ଦେଖିପାରୁଛନ୍ତି ଛାତ ଉପରକୁ ଉପରେ ଖୋଳା ହବ, ତାକୁ ଟିଣ ପଠା ଦେଇକି ଛାତରେ ବାଜିଲେ କଦଳୀ ହବନି। କଦଳୀ ଗଛ, ଇଏ ଗଛରେ କଦଳୀ ପାଚିକିରି ମାଙ୍କଡ଼ ଖାଉଥିଲେ, ମଣିଷ ବି ମଧ୍ୟ ଆଜି ଗୋଟେ ଖାଇଲେ, ବର୍ତ୍ତମାନ ଖାଇଲେ କଦଳୀ। ଆଉ କେତେ କେତେ କଦଳୀ ଗଳି ପଡ଼ିଲାଣି। କି ସୁନ୍ଦର ଚିତ୍ର, ଛାତ ଉପର ଚିତ୍ର, ଏ ଲାଟିନ ଉପର କଦଳୀ ଦେଖୁଛନ୍ତି କେମିତି ପାଚି ଯାଇଛି ଗଛ ଉପରେ। ଆଉ କେଇଟା ଗଳିଛି? ତୁ ଆକୁ ଇଏ ପୁରେଇଲୁ। ହେ ଅଖା ପୁରା ଅଖାରେ ମୋରୁ କାଟେ। ହଁ, ସେମିତି ତ ଗଳିବ, ସବୁ ଗଳିବ ତ କହୁଛୁ ଟିକେ କରିବ, ଫୁଲ ଗଳିବ, ଫୁଲ ଭାଙ୍ଗିବ। ସେ କଥା ପକଡ଼ୁନି, ଭାଙ୍ଗିକି ନଷ୍ଟ ହବ ନା। ସୁନ୍ଦର ଚିତ୍ର ଦେଖିପାରୁଛନ୍ତି। ସେ ପାକ ପୁରା କଦଳୀ ଅତି ଟେଷ୍ଟି, ନା ସାର ନା ଔଷଧ କିଛି ଦେବାକୁ ପଡ଼ୁନି। ଗଛରେ ପାଚି କଦଳୀ ଖାଇଲେ ପାଚିଲା କଦଳୀ ଦେଖିପାରୁଛନ୍ତି, ମାଙ୍କଡ଼ ଖାଇକି ଆଉ ଯାହା ଅବସ୍ଥା ସିଏ ଅଖାରେ ଆଉ ସୁନ୍ଦର ଚିତ୍ର। କଦଳୀ ଖାଇବା ଦ୍ୱାରା ଶରୀର ଆରୋଗ୍ୟ ହେବ, କିଛି ଭିଟାମିନ୍ ମିଳିବ। ବର୍ଷା ଚାଲିଛି, ଟିକେ ଅଧିକା ବର୍ଷା ହେଉଛି, କମୁଛି ପୁଣି ବଢ଼ୁଛି।
ରାସ୍ତାରେ ଲୋକ ରେନକୋଟ ପିନ୍ଧି ଯାଉଛନ୍ତି। ଏ ସୁନ୍ଦର ଚିତ୍ର। ବର୍ତ୍ତମାନ ପାଗ ପୁରା ଅନ୍ଧକାର, ଝିପି ବର୍ଷା ଚାଲିଛି। ରାତିରେ ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆରମ୍ଭ ହେଇଗଲାଣି। ଶୈଳକୁପା ପବନରୁ ଗଛଲତା, ଫୁଲ ଗଛ ସବୁ ଶୋଇପଡ଼ିଛି, ଦେଖିପାରୁଛନ୍ତି। ଏ ଝିପି ବର୍ଷା ଆରମ୍ଭ ହେଇଗଲା। ଇଏ ସକାଳ 8ଟାର ଦୃଶ୍ୟ। ସକାଳୁ ଭୋରୁ ଭୋରୁ ବର୍ଷା ଚାଲିଛି ଝିପି ଝିପି। ବର୍ତ୍ତମାନ ବି ବର୍ଷା ହେଉଛି। ଯଜ୍ଞରୁ ଆସିଲେ, ବର୍ତ୍ତମାନ ଚାଲିଛି ଅମୃତଭଣ୍ଡା ତୋଳା। ଦେଖନ୍ତୁ, ଦୁଇଟି ପରିବାର ଚାଲିଛି ବର୍ତ୍ତମାନ ସେଠି ସୁଲୁରି। ଚାଲିଛି ଅମୃତଭଣ୍ଡା ପ୍ରବଳରୁ ପ୍ରବଳ, ଖାଇବାକୁ କେହି ନାହାନ୍ତି। ଯଦି ପଇଲା ପୁରା ଦିନରେ ଅଧିକା ଅଧିକା, ନ ପଇଲା ନାହିଁ ମୋଟେ। ସୁଲୁରି, ଟିକେ ଆଇଲୁ ଗୁଗୁଲା ପାଖକୁ ଟିକେ। ଗୁଗୁଲା ଗଛ ଚଢ଼ିବୁ? ଅମୃତଭଣ୍ଡା ଖାଇଲେ ଗ୍ୟାସ୍ ଉଠିଆ, ଖାଇବାକୁ ପଡ଼ିବ। ଗୋଟା ଅମୃତଭଣ୍ଡା 500-700। ସୁନ୍ଦର ଚିତ୍ର। ବର୍ଷା ହେବା ପରେ ଟିକେ ବଡ଼ ବଡ଼ ହେଇଯାଇଛି ଅମୃତଭଣ୍ଡା। କୁଲୁରା ଗୁଗୁଲା ମଧ୍ୟ କୋଉଠି କ'ଣ ପାଇଁ କୁଲୁରା ଦେହ ପରେ ବର୍ତ୍ତମାନ ସେ ସୁସ୍ଥ ହେଇଯାଇଛି। ମଝିରେ 3-4 ଦିନ ସେ ଅସୁସ୍ଥ ଥିଲା। ଗୋଡ଼ ନା ସୁଲୁରିଆ। ସମସ୍ତେ ଅମୃତଭଣ୍ଡା ପାରାରେ ବ୍ୟସ୍ତ। ହଁ, ସେଇଠି ପଡ଼ିଛି ଛୋଟରେ ଆଉ କଦଳୀ ଗଛ ମଝିରେ ପଡ଼ିଛି ତିନୋଟି ଯେ ଚାରୋଟି ଛୋଟ ଗଛ, ବଡ଼ ଗଛ ଛୋଟ ଡାଳରେ ହେଇଛି ନାଇଁ। ଖୁସି ତଳକୁ ଗଲା, ତଳକୁ ଦେଖିକିରି କଣ୍ଟା ଫଣ୍ଟା ଥବ। ଗୁଗୁଲା କୋଉଠି ଦେଖେ, ଗୁଗୁଲା ଚଢିଥା, ଗୁଗୁଲା ପାରିବ। ହା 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 ହା।
सर्वपापाविशुद्धात्मा सूर्यलोकमहीयते।
ନାଇଁ, ମାନେ ଗାଇ। ମତେ ଲୋକ ପିଉଛନ୍ତି।